ଶାଖା ପରିଚାଳକଙ୍କ ମନ ମୁତାବକ କାର୍ଯ୍ୟକଳାପ ଯୋଗୁଁ ଗ୍ରାହକ ଅସନ୍ତୋଷ। କୌଣସି ପ୍ରକାରର ଛୁଟି ନଥାଇ ପୂର୍ବରୁ କୌଣସି ସୂଚନା ପ୍ରଦାନ ନ କରି ଏସ୍ବିଆଇ ଶାଖା ବନ୍ଦ ଏବଂ ଏଟିଏମ୍ରେ ଟଙ୍କା ନଥିବାରୁ ଦୂର ଦୂରାନ୍ତରୁ ଆସିଥିବା ଗ୍ରାହକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହୋଇଥିବା ଯୋଗୁଁ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଏକ ସମସ୍ୟା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକର ଖଜୁରୀପଦାଠାରେ। 2 ଦିନ ବ୍ୟାଙ୍କ ଛୁଟି ଥିବାବେଳେ ପରେ ଆଜି ବ୍ୟାଙ୍କ ଖୋଲାଯିବାର ଥିଲା, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଅବହେଳା ଯୋଗୁଁ ବ୍ୟାଙ୍କ ନିର୍ଦ୍ଧାରିତ ସମୟ ପରେ ମଧ୍ୟ ବ୍ୟାଙ୍କ ବନ୍ଦ ରହିଛି। ନୂଆଗଡ଼ ବ୍ଲକଠାରେ ଏକମାତ୍ର ଏସ୍ବିଆଇର ଶାଖା ରହିଛି। ବ୍ଲକ ଅନ୍ତର୍ଗତ 19 ଗୋଟି ପଞ୍ଚାୟତର ଲୋକେ ସରକାରୀ ହେଉ ଅବା ବ୍ୟକ୍ତିଗତ ଅର୍ଥ କାରବାର ପାଇଁ ଏ ଶାଖା ଉପରେ ନିର୍ଭର କରନ୍ତି।
ଆପଣ କୋଉଠିକି ଆସିଥିଲେ?
ଏଇ ଖଜୁରୀପଦା ଷ୍ଟେଟ୍ ବ୍ୟାଙ୍କକୁ ଆସିଥିଲୁ।
କ'ଣ ପାଇଁ ଆସିଥିଲେ ସାର୍?
ଏ ଯୋଉ ଦରକାର ଥିଲା, ପଇସା ଉଠେଇବାର ଥିଲା। ଯେହେତୁ ବୁଧବାର ଗୁରୁବାର ତ ବନ୍ଦ ଥିଲା। ବୁଧବାର ତ ସଂକ୍ରାନ୍ତି ଥିଲା, ଗୁରୁବାର ତ କ'ଣ ପାଇଁ ବନ୍ଦ କରୁଛନ୍ତି ତ ଜାଣିନି। କିନ୍ତୁ ଆଜି ଟଙ୍କା ଉଠେଇବାକୁ ଆସିଲାଠୁ ଆଜି ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ। କିନ୍ତୁ ଆଜି ତ ସେମିତି କିଛି ନଥିଲା ବ୍ୟାଙ୍କ ବନ୍ଦ ହେବାର କାରଣ। କିନ୍ତୁ କ'ଣ ପାଇଁ ବନ୍ଦ କରୁଛନ୍ତି ଆମେ ତ ଜାଣିନୁ। ସବୁ ଆସିକି ଲୋକ ଜମା ହେଇଛୁ, କାହିଁ ବ୍ୟାଙ୍କ ବନ୍ଦ ଅଛି?
ଆଚ୍ଛା, କିଏ ବ୍ୟାଙ୍କର କର୍ମଚାରୀ ଏଠି ଅଛନ୍ତି କି ଆଜ୍ଞା?
ନାଇଁ, କେହି ନାହାନ୍ତି। ସବୁ ଲକ୍ ହେଇକି କୁଆଡ଼େ ବାହାରକୁ ପଳେଇଛନ୍ତି।
ଆଚ୍ଛା, ଏଠି ପ୍ରତ୍ୟେକ ଗୁରୁବାର କ'ଣ ବ୍ୟାଙ୍କ ବନ୍ଦ ରହେ କି?
ହଁ, ପ୍ରତ୍ୟେକ ଗୁରୁବାର ବ୍ୟାଙ୍କ ବନ୍ଦ ରହେ। ପଚାରିଲେ କହୁଛନ୍ତି ଅଫିସ୍ କାମ ଅଛି, ସେଥିପାଇଁ ବନ୍ଦ କରାଯାଏ।
ଆଚ୍ଛା, କ'ଣ ପ୍ରତ୍ୟେକ ଗୁରୁବାର ଅଫିସ କାମ ଯୋଗୁଁ ବନ୍ଦ ବୋଲି କହୁଛନ୍ତି?
ପ୍ରତ୍ୟେକ ଗୁରୁବାର ବ୍ୟାଙ୍କ।
କାହାକୁ ପଚାରିଥିଲେ?
ମୁଁ ଡାଇରେକ୍ଟ ମ୍ୟାନେଜରକୁ ପଚାରିଥିଲି, ଷ୍ଟାଫକୁ ପଚାରିଥିଲି, କାହିଁ ବ୍ୟାଙ୍କ ବନ୍ଦ ହେଉଛି ବୋଲେ ପ୍ରତ୍ୟେକ ଗୁରୁବାର ଆମେ ବ୍ୟାଙ୍କ ବନ୍ଦ ହେଉଛି।
ଆଚ୍ଛା, କେବେ ଜାଣିବାକୁ ଚାହିଁଛନ୍ତି କି ଯେ ପ୍ରତ୍ୟେକ ଗୁରୁବାର କେବଳ ଖଜୁରୀପଦା ବ୍ୟାଙ୍କ ବନ୍ଦ କି ପୁରା ଜିଲ୍ଲା ମାନେ ରାଜ୍ୟ ସାରା ବ୍ୟାଙ୍କ ବନ୍ଦ କେବେ?
ମୁଁ ଜାଣିବାରେ ଖଜୁରୀପଦା ଏକା ପ୍ରତ୍ୟେକ ଗୁରୁବାର ବନ୍ଦ ହେଉଛି। ଆଉ କାହିଁ କେଉଁଠି ତ ନୂଆଗଡ଼ ଉଦୟଗିରି କାହିଁ ତ କେଉଁଠି ବନ୍ଦ ହେବାର ମୁଁ ଜାଣିନି।
ଆଜି ଯେଉଁ ବନ୍ଦ ଅଛି ବ୍ୟାଙ୍କ, ବାହାରେ କ'ଣ ନୋଟିସ୍ ମାରିଛନ୍ତି କି?
ନାଇଁ, ନୋଟିସ୍ ଫୋଟିସ୍ କିଛି ନାହିଁ। ସମସ୍ତେ ଏଠି ଏତେ ସବୁ ଲୋକ ଆସି ଜଗିଛନ୍ତି ବ୍ୟାଙ୍କ ପାଇଁ, ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ। ସବୁ ଲୋକ ହାରାସମେଣ୍ଟ ହେଇକି ମାନେ ଛାନିଆ ତାଟିଆରେ ସବୁ ଠିଆ ହେଇଛନ୍ତି। କାହିଁ କାରଣ 2 ଦିନ ବ୍ୟାଙ୍କ ବନ୍ଦ ଥିଲା।
ଆଜି ଆପଣ ପଇସା ଉଠେଇକି କ'ଣ କରିଥାନ୍ତେ, କ'ଣ ପାଇଁ ଆସିଥିଲେ?
ମୋର ଆଜି ଲେବର ପେମେଣ୍ଟ ଥିଲା। ମୁଁ ଗୋଟେ କଣ୍ଟ୍ରାକ୍ଟର, ମୁଁ ଲେବର ପେମେଣ୍ଟ ଥିଲା। ମୁଁ ସେମାନଙ୍କୁ କଥା ଦେଇଥିଲି ଯେ 2 ଦିନ ବ୍ୟାଙ୍କ ବନ୍ଦ ଅଛି, ଶୁକ୍ରବାର ଦିନ ପଇସା ଉଠେଇ ଦେବି। କିନ୍ତୁ ଆଜି ଦେଖିଲା ବେଳକୁ ବ୍ୟାଙ୍କ ବନ୍ଦ।
Thank you.
ଆସନ୍ତୁ, ଏଠି କିଛି ଶିକ୍ଷକମାନେ ଅଛନ୍ତି, ସେମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ଆଚ୍ଛା ଆଜ୍ଞା, ଆପଣଙ୍କର ପରିଚୟ?
ଆଉ ସାର୍, ମୁଁ ଆସିଛି 40 କିଲୋମିଟର ଦୂରରେ। ମୁଁ ହେଉଛି ସୁନଡ଼ା ପଞ୍ଚାୟତର ବୁଢ଼ୀପଦର ସ୍କୁଲର ମୁଁ ପ୍ରଧାନ ଶିକ୍ଷକ ଆସିଅଛି।
ଆଚ୍ଛା, କ'ଣ ପାଇଁ ଆସିଥିଲେ ଆଜ୍ଞା?
ତାର ସ୍କୁଲ ପିଲାମାନଙ୍କର ପାଇଁ ଯେଉଁ ୟୁନିଫର୍ମ ସରକାର ଦେଇଛନ୍ତି, ସେ ପଇସା ଉଠେଇକି ପିଲାଙ୍କୁ ବାଣ୍ଟିବା ପାଇଁ। କିନ୍ତୁ ଦୁଇଥର ତିନିଥର ଆସି ଫେରିଲିଣି। ଆଉ ବର୍ତ୍ତମାନ 2 ଦିନର ଛୁଟି ଥିଲା, ହେଲେ ଆଜି ବି ଆଉ ବ୍ୟାଙ୍କ ବନ୍ଦ। ଏହି ସମସ୍ୟାରେ 40 କିଲୋମିଟର ଯିବା ଆସିବା ଗୋଟେ, ଆଉ ଏଇ ଖରାରେ ଏଇ କୋଭିଡ଼ ନିୟମ ପାଳିଲା ଭିତରେ, ଏଇ ସମସ୍ୟା ଭିତରେ ଆମେ ପୁରା ଘାଣ୍ଟି ହେଇଯାଉଛୁ। ତେଣୁକରି ଅନୁରୋଧ କରୁଛି, ଏହିପରି ଗୁରୁବାର ହେଉ କିମ୍ବା ଯେକୌଣସି ଛୁଟି ଦିନ କରନ୍ତୁ, କିନ୍ତୁ ବିନା ଛୁଟି ଦିନରେ ବ୍ୟାଙ୍କ ବନ୍ଦ କରି ଆଉ ଜନସାଧାରଣମାନଙ୍କ ମାନେ ଅସ୍ତବ୍ୟସ୍ତ ନ କରନ୍ତୁ। ଏହା ହିଁ ଆମେ ଆଶା କରୁଛୁ ବ୍ୟାଙ୍କ ଅଧିକାରୀଙ୍କୁ ଏବଂ ସମସ୍ତ ସରକାରୀ ଅଫିସରମାନଙ୍କୁ।
ଆଚ୍ଛା, ଏଠି କୌଣସି ନୋଟିସ୍ ଲାଗିଥିଲା କି ଆଜ୍ଞା?
ନାଇଁ ସାର୍, ଆପଣମାନେ ତ ଦେଖୁଛନ୍ତି, ଏଠି କୌଣସି ନୋଟିସ୍ ବି ନାହିଁ। ଆଉ ଯେ ଏବେ ତାଲା ବି ଝୁଲିଛି, ଆପଣମାନେ ସମସ୍ତେ ଦେଖୁଛନ୍ତି। ତେଣୁକରି ଆଉ ଦୁଃଖ ଲାଗୁଛି, ଆମେ ଏତେ ଦୂର ଆସିଲା ପରେ ମଧ୍ୟ ଯଦି ବ୍ୟାଙ୍କ କାମ ହେବନି, ଆଉ ଆମେ ଏତେ ଦୂର ଖର୍ଚ୍ଚ କରିକି ଆସୁଛୁ, ପୁଣି ସାର୍ ଆମକୁ କ'ଣ ମିଳିବ ସେ ଇଏ କରିକି? ତଥାପି ଆମେ ଚାହୁଁଛୁ ଯେ ସେଇ ଏମିତି ନ କରନ୍ତୁ ଆଉ ସମସ୍ତ ଜନସାଧାରଣଙ୍କୁ ଠିକ୍ ଭାବରେ ଠିକ୍ ସମୟରେ ଖୋଲିକି।
ପଇସା ଉଠେଇବା ପାଇଁ ଆସିଥିଲି, କିନ୍ତୁ ବ୍ୟାଙ୍କ ବନ୍ଦ ଅଛି, ଏଟିଏମ୍ରେ ମଧ୍ୟ ପଇସା ନାହିଁ। ଆଉ ଏ ପ୍ରକାର ପରିସ୍ଥିତିରେ ବର୍ତ୍ତମାନ ଆଉ ପଇସା ନଥିବା ଯୋଗୁଁ ଲୋକମାନେ, ମୁଁ ପୁଣି ଅନେକ ଲୋକ ଅଛନ୍ତି, ପଇସା ଟୋଟାଲ ଆଉ ଏଟିଏମ୍ରେ ନାହିଁ। ଆଉ ଏ ଅଞ୍ଚଳରେ ଆମର SBI ATM ଗୋଟିଏ ଥିବାରୁ ଆମେ ବହୁତ ହଇରାଣ ହେଉଛୁ। ତେଣୁ ଆମେ ଅନୁରୋଧ କରୁଛୁ ଯେ ଆଉ ଗୋଟିଏ ATM କରାଯାଉ, ପୁଣି ଠିକ୍ ସମୟରେ ପଇସା ଯେପରି ଲୋକମାନେ ପାଇବେ। ତେଣୁ ଏଟିଏମ୍ଟାକୁ ସମ୍ପୂର୍ଣ୍ଣ ଗୁରୁତ୍ୱ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆଚ୍ଛା, ଏଟିଏମ୍ରେ ବି ଆଚ୍ଛା, ଏଟିଏମ୍ରେ ବି ପଇସା ନାହିଁ କହୁଛନ୍ତି।
ବ୍ୟାଙ୍କ ଆସିଲେ?
ଆଜ୍ଞା।
ଆଉ ବ୍ୟାଙ୍କ ବି ବନ୍ଦ। ୟା ଉପରେ କ'ଣ କହିବେ? ଯେଉଁ ଦୂର ଦୂରାନ୍ତରୁ ଲୋକମାନେ ଆସୁଛନ୍ତି, କିଛି ଲୋକ MGNREGରେ ପଇସା ଉଠାଇବା ପାଇଁ ଆସୁଛନ୍ତି, ଆଉ କିଛି ଲୋକ ମାନେ ସରକାରୀ କର୍ମଚାରୀ ଗୁଡ଼ାକ ଯେଉଁ ଶିକ୍ଷକମାନେ ଆସୁଛନ୍ତି, ସେମାନେ ବି ପଇସା ବାହାର କରିବାକୁ ଆସୁଛନ୍ତି, ବାହାର କରିପାରୁନାହାନ୍ତି, ଯେଉଁ ଅସୁବିଧା ହେଉଛି, ୟା ବିଷୟରେ କ'ଣ କହିବେ ଆପଣ?
ଆଜ୍ଞା, ଏ ବିଷୟରେ ମୁଁ କହିବା ପାଇଁ ଚାହିଁବି ଯେ ଆମର ନୂଆଗଡ଼ ବ୍ଲକରେ SBI Khajuripada ହେଉଛି ସବୁଠାରୁ ଗୋଟିଏ ମାତ୍ର ବ୍ୟାଙ୍କ। ଆଉ ଏଇ ବ୍ୟାଙ୍କ ଉପରେ ଆମର ଏଇ ଅଞ୍ଚଳର ପ୍ରାୟ ଅତ୍ୟଧିକ ଲୋକ ନିର୍ଭର କରିକି ଆସୁଛନ୍ତି। କିନ୍ତୁ ଦେଖିଲା ବେଳେ ବ୍ୟାଙ୍କରେ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଠିକ୍ ସମୟରେ ଆମମାନେ ପଇସା ପାଇପାରୁନୁ, ଯାହାଫଳରେ କି ଲେବରମାନେ MGNREGS କାମ କରି ବି ଠିକ୍ ଭାବରେ ପଇସା ପାଇପାରୁନାହାନ୍ତି, ଅନେକ ଅସୁବିଧାର କାରଣ ହେଉଛନ୍ତି। ତେଣୁ ଆମେ ଅନୁରୋଧ କରୁଛୁ, ଆଗାମୀ ଦିନମାନଙ୍କରେ ଏହି ପ୍ରକାର ଅସୁବିଧା ଆଉ ଆଗକୁ ନ ହେଉ।
ତା ସହିତ ରାୟଗଡ଼ା ବ୍ଲକର କିଛି ଲୋକ ମଧ୍ୟ ଏ ଶାଖା ଉପରେ ନିର୍ଭର କରୁଥିବା ବେଳେ ଏଠାକାର ଶାଖା ପରିଚାଳକ ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି ବୋଲି ଆସିଥିବା ଗ୍ରାହକମାନେ କହିଛନ୍ତି।
ପ୍ରକାଶ ଥାଉକି, ଜିଲ୍ଲାର ପ୍ରତ୍ୟେକ ଏସ୍ବିଆଇ ଶାଖା ଗୁରୁବାର ଦିନ ଖୋଲା ରହୁଥିବା ବେଳେ ଏ ଶାଖାଟି ପ୍ରତ୍ୟେକ ଗୁରୁବାର ବନ୍ଦ ରୁହେ। ଏନେଇ ଏସ୍ବିଆଇ କ୍ଷେତ୍ର ଅଧିକାରୀ ରା ଉଦୟଗିରି ପୁରୁଷୋତ୍ତମ ପ୍ରଧାନଙ୍କଠାରୁ ପଚାରି ବୁଝିବାରୁ ସେ କହିଛନ୍ତି, ମାସର ଦ୍ୱିତୀୟ ଓ ଚତୁର୍ଥ ଗୁରୁବାର ବନ୍ଦ ରହେ, କିନ୍ତୁ ଅନ୍ୟ ଦିନଗୁଡ଼ିକରେ ଖୋଲା ରହିବା କଥା। କିଛି ସୀମିତ କାରବାର ପାଇଁ ଯଦି ବନ୍ଦ କରନ୍ତି, ସେଥିରେ ମୁଁ ଅବଗତ ନାହିଁ। ଗଜପତିରୁ ସୂର୍ଯ୍ୟ ପରାଙ୍ଗ ଛିଚାଣୀଙ୍କ ରିପୋର୍ଟ, ଓମକାର ଟିଭି।